ଆପଣ କିମ୍ବା ଆପଣଙ୍କ କୌଣସି ସମ୍ପର୍କୀୟ ନିଆଁରେ ପୋଡ଼ି ହୋଇଗଲେ କ'ଣ କରିବେ? ସଙ୍ଗେ ସଙ୍ଗେ ଘର ପାଖରେ ଥିବା ଏକ ବଡ଼ ହସ୍ପିଟାଲକୁ ଯିବେ। ହେଲେ ଆପଣ ଜାଣିଛନ୍ତି ସେହି ହସ୍ପିଟାଲରେ ପୋଡ଼ା ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ଅଛି କି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ରହିଛି ମାତ୍ର 4ଟି ହସ୍ପିଟାଲ, ଯେଉଁଠି ପୋଡ଼ି ହୋଇଯାଇଥିବା ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ରହିଛି। ଆଉ ଯେକୌଣସି ରୋଗର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି ଦେଉଥିବା ହସ୍ପିଟାଲଗୁଡ଼ିକରେ ନାହିଁ ସ୍ୱତନ୍ତ୍ର ବର୍ନ ୟୁନିଟ୍। ଦେଖନ୍ତୁ ଏହି ରିପୋର୍ଟ। ଅଗଷ୍ଟ 5 ତାରିଖ ରାତି ପ୍ରାୟ 8ଟା, ସ୍ଥାନ କ୍ୟାପିଟାଲ ହସ୍ପିଟାଲ। ସିଲିଣ୍ଡର ଫାଟି ଗୁରୁତର ପୋଡ଼ି ହୋଇଯାଇଥିବା ଦମ୍ପତିଙ୍କୁ ଅଣାଗଲା କ୍ୟାପିଟାଲ ହସ୍ପିଟାଲ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଘର ହୋଇଥିବାରୁ ସମ୍ପର୍କୀୟ ବିଳମ୍ବ ନକରି ସରକାରୀ ହସ୍ପିଟାଲ ଆଣିଥିଲେ। ହେଲେ ଏଠି ନଥିଲା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବର୍ନ ୟୁନିଟ୍। ଆଉ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଦେଲେ। ଆଉ କଟକ ଯିବା ରାସ୍ତାରେ ଅଧିକ ଗୁରୁତର ହୋଇପଡ଼ିଥିଲେ ଦମ୍ପତି।
ଇଏ ହେଉଛି ରାଜ୍ୟ ରାଜଧାନୀର ଚିକିତ୍ସା ଅବସ୍ଥା। ବର୍ଣ୍ଣିଂ ୱାର୍ଡ ନଥିବାରୁ ରୋଗୀଙ୍କୁ ପଠାଯାଉଛି ଏସ୍ସିବି ମେଡିକାଲ। ତେବେ ଏଠି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ରୋଗୀଟିଏ ବାଟରେ ଗଲାବେଳେ ତାର କିଛି ଅଘଟଣ ହୋଇଥାଏ, ତ ଏଥିପାଇଁ ଦାୟୀ ରହିବ କିଏ?
ଅଗଷ୍ଟ 3 ତାରିଖ ଭୋର ସମୟ, ସ୍ଥାନ ସନସାଇନ୍ ହସ୍ପିଟାଲ। ରାଜଧାନୀର ପ୍ରତିଷ୍ଠିତ ବ୍ୟବସାୟୀ ପାଲହାଇଟ୍ସର ମାଲିକ ସତପାଲ ସିଂଙ୍କ 4 ବର୍ଷର ନାତି ରୁବୀର ସିଂଙ୍କୁ ଅଣାଗଲା ସନସାଇନ୍ ହସ୍ପିଟାଲ। ଅଗ୍ନିକାଣ୍ଡରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିବା ରୁବୀରକୁ ଡାକ୍ତର ଫେରାଇ ଦେଲେ, କାରଣ ହସ୍ପିଟାଲରେ ନଥିଲା ବର୍ନ ୟୁନିଟ୍। ଅନ୍ୟ ହସ୍ପିଟାଲ ଯିବା ରାସ୍ତାରେ ପ୍ରାଣ ହରାଇଥିଲା ରୁବୀର।
ପୋଡ଼ିଯାଇଥିବା ରୋଗୀଙ୍କ ପାଇଁ ରାଜ୍ୟରେ ରହିଛି ଏଭଳି ଚିକିତ୍ସା ବ୍ୟବସ୍ଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜ୍ୟର 4 କୋଟି ଲୋକଙ୍କ ପାଇଁ ରହିଛି ମାତ୍ର 4ଟି ହସ୍ପିଟାଲ, ଯେଉଁଠାରେ ପୋଡ଼ିଯାଇଥିବା ରୋଗୀଙ୍କ ପାଇଁ ମିଳିପାରିବ ସମ୍ପୂର୍ଣ୍ଣ ଏବଂ ସ୍ୱତନ୍ତ୍ର ସୁବିଧା।
ବ୍ରହ୍ମପୁର ଏମ୍କେସିଜି, କଟକର ଏସ୍ସିବି, ବୁର୍ଲାର ଭୀମସାର ଓ ରାଉରକେଲାର ଆଇଜିଏଚ୍ରେ ରହିଛି ସ୍ୱତନ୍ତ୍ର ବର୍ନ ୟୁନିଟ୍। ହେଲେ ରାଜଧାନୀର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ଅଛି, ହେଲେ ନାହିଁ ପର୍ଯ୍ୟାପ୍ତ ଚିକିତ୍ସା ବ୍ୟବସ୍ଥା।
ଆପଣ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥା ହୋଇଯାଇଥିଲେ ଯଦି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ। କାରଣ କ୍ୟାପିଟାଲ ହସ୍ପିଟାଲ ବର୍ନ ୟୁନିଟ୍ରେ ଯଦି ଆପଣ 20% ପୋଡ଼ିଯାଇଥିବେ, ତାହେଲେ ୟୁନିଟ୍ର ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ 20%ରୁ ଅଧିକ ପୋଡ଼ିଯାଇଥିଲେ କ୍ୟାପିଟାଲ ହସ୍ପିଟାଲ ବର୍ନ ୟୁନିଟ୍ରେ ଚିକିତ୍ସା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆପଣଙ୍କୁ ଏସ୍ସିବି ମେଡିକାଲକୁ ଯିବାକୁ ପଡ଼ିବ।
ବର୍ନ ଆସିଲେ ତାର ବର୍ନଟା ଆସେସ୍ ହେବ କେତେ ପରସେଣ୍ଟ ହେଇଛି। ଯଦି 20-25% ତଳକୁ ଆଡଲ୍ଟ ପର୍ସନ୍, ତାହେଲେ ଆମେ ତାକୁ ଲୋକାଲ୍ ଟ୍ରିଟମେଣ୍ଟ କରିକିରି ଔଷଧପତ୍ର ଦେଇ ତାକୁ ଛାଡ଼ିଦେବୁ, ରେଗୁଲାର ଆସିକି ଡ୍ରେସିଂ କରିବ। ମେଜର 30-40 ଉପରକୁ 50 ପାଖାପାଖି ହେଲେ ଆମେ ରେଫର କରିଦେବୁ, କାରଣ ଆମେ ମ୍ୟାନେଜ୍ କରିପାରୁନୁ, ଆମର ତ କଟକ ପଠାଯାଏ।
ବେସିକ୍ ଟ୍ରିଟମେଣ୍ଟଟା ବେଶୀ ଡିଫରେନ୍ସ ହେବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲେବୁଲରେ ଆପଣଙ୍କର ସମସ୍ତଙ୍କର ସେଠି ଏଇ ମିନିମମ୍ ଫ୍ୟାସିଲିଟି, ରେସ୍ପିରେଟରୀ ସପୋର୍ଟ ଦେବାର ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତା ଛଡ଼ା ଯଦି ଆଉ ଟିକେ କମ୍ପ୍ଲିକେଟେଡ୍ ଦରକାର ଟ୍ରିଟମେଣ୍ଟଟା, ଆପଣ ଆଇସିୟୁ ଯେଉଁ କହୁଛନ୍ତି, ସେ ଆଇସିୟୁ ପାଇଁ ଆପଣ ସେଟାକୁ ମେଡ଼ିକାଲ କଲେଜ ବା ଟର୍ସରୀ ସେଣ୍ଟରରେ ପଠାଇ ପାରିବେ।
ରାଜ୍ୟର ଏହି 4ଟି ହସ୍ପିଟାଲକୁ ବାଦ୍ ଦେଲେ ଅନ୍ୟ କିଛି ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ପୋଡ଼ି ଯାଇଥିବା ରୋଗୀଙ୍କ ପାଇଁ ଆଂଶିକ ଚିକିତ୍ସା ବ୍ୟବସ୍ଥା ରହିଛି। ହେଲେ ରୋଗୀ ଗୁରୁତର ହୋଇପଡ଼ିଲେ କଥା ସରିଲା। ରାଜଧାନୀର ବଡ଼ ବଡ଼ ହସ୍ପିଟାଲଗୁଡ଼ିକ କିନ୍ତୁ ପ୍ରମୋସନ ପାଇଁ 24 ଘଣ୍ଟିଆ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥାର ବିଜ୍ଞାପନ ମାଧ୍ୟମରେ ପ୍ରତିଶ୍ରୁତି ଦିଅନ୍ତି। ତେବେ ପ୍ରକୃତରେ ସେହି ହସ୍ପିଟାଲରେ ନାହିଁ ବର୍ନ ୟୁନିଟ୍।
ରାଜ୍ୟରେ ନାହିଁ ନୁହେଁ, ରାଜ୍ୟରେ ବର୍ନ ୟୁନିଟ୍ ଅଛି, କ୍ୟାପିଟାଲ ହସ୍ପିଟାଲରେ ବି ବର୍ନ ୟୁନିଟ୍ ଅଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ କେମିତି ଏ ବର୍ନ ୟୁନିଟ୍କୁ ଆମେ ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବା, ଆମ ଏଠି ଜଣେ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରଙ୍କର ଆବଶ୍ୟକତା ରହିଛି କ୍ୟାପିଟାଲ ହସ୍ପିଟାଲରେ।
ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହ ଆକାଶକୁ ଛୁଇଁବା ଭଳି ବଡ଼ ବଡ଼ ବିଲ୍ଡିଂ ଦେଖିଲେ ମନେ ହୁଏ ସେଗୁଡ଼ିକରେ ସବୁ ରୋଗର ଉନ୍ନତ ଚିକିତ୍ସା ସମ୍ଭବ ହେଉଥିବ। କିନ୍ତୁ ବାସ୍ତବତା ପୁରା ଅଲଗା। ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ମାତ୍ର 4ଟି ହସ୍ପିଟାଲ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।